ଅକ୍ସିଜେନ୍ ଅଭାବରୁ ଜୀବନ ଜୀବନ, ଏଭଳି ଉଦ୍ଦେଶ୍ୟ ନେଇ ଗାଁରେ ଅକ୍ସିଜେନ୍ ବ୍ୟାଙ୍କ ପ୍ରତିଷ୍ଠା କଲେ ଉଚ୍ଚଶିକ୍ଷିତ ଯୁବକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବ୍ଲକ ଏବିରିଡ଼ା ଗାଁରେ ପ୍ରତିଷ୍ଠା ହୋଇଛି ଅକ୍ସିଜେନ୍ ବ୍ୟାଙ୍କ। ତେବେ ଗାଁର ସଞ୍ଜୟ ପ୍ରଧାନ ଏହାକୁ ପ୍ରତିଷ୍ଠା କରିଛନ୍ତି। ସଞ୍ଜୟ ଦିଲ୍ଲୀରେ ଚାକିରି କରୁଛନ୍ତି। କରୋନାର ଦ୍ୱିତୀୟ ଲହରେ ଅକ୍ସିଜେନ୍ ଅଭାବରୁ ତାଙ୍କର ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆଉ ଯେପରି କାହାର ଅକ୍ସିଜେନ୍ ଅଭାବରୁ ଜୀବନ ନଯାଏ, ସେଥିପ୍ରତି ଅଣ୍ଟା ଭିଡ଼ିଛନ୍ତି ସଞ୍ଜୟ। ନିଜ ଗାଁରେ ନିଜସ୍ୱ ଅର୍ଥରେ ତିଆରି କରିଛନ୍ତି ଅକ୍ସିଜେନ୍ ବ୍ୟାଙ୍କ। ଏଥିରେ ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦିଆଯାଉଛି। ଗାଁ ଗହଳିର ଲୋକେ ଯେପରି ଅକ୍ସିଜେନ୍ ପାଇଁ ଅସୁବିଧାରେ ନ ପଡ଼ିବେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏହାଦ୍ୱାରା ସ୍ଥାନୀୟ ଲୋକେ ଉପକୃତ ହେବା ସହ ଏଭଳି ପ୍ରୟାସ ପାଇଁ ସଞ୍ଜୟଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ।
ସିଏ ଦିଲ୍ଲୀରେ ଥିଲା, ତା ଶଳା ମରିଗଲା, ତାର ଗୋଟେ ସାଙ୍ଗଟେ ମଧ୍ୟ ଅସୁବିଧାରେ ପଡ଼ିଲା। ଇଏ ଭଲ ଭାବେ ଜାଣିଛି, ପାଖରୁ ଦେଖିଛି କରୋନାରେ କେମିତି ଲୋକ ହତବିମ୍ବ ହେଇଯାଉଛନ୍ତି, ଭୟ କରୁଛନ୍ତି ଆଉ ମରିଯାଉଛନ୍ତି। ତାର ଇରାଡିକେସନ୍ ପାଇଁ ସିଏ ଆସିଲା। ଗାଁ ଗାଁରେ ଯଦି କିଛି ଗୋଟେ ଆମେ କରିବା ବୋଲେ ଭଲ କନସେପ୍ଟ ନେଲା, କିଛି କନସେନ୍ଟ୍ରେଟର ଆଣିକିରି ଆମ ଗାଁରେ ଏବେ ରଖିଲା। ଲୋକମାନଙ୍କ ସହିତ ଯେଉଁ ବାହାରି ଆମେ ଯିବାଟା, ଲକଡାଉନ୍ ସମୟରେ ଗାଡ଼ି ଘୋଡ଼ାରେ ଯିବାଟା ମଧ୍ୟ ଲୋକଙ୍କୁ ବ୍ୟୟସାପେକ୍ଷ ଏବଂ ସୁବିଧା ନଥାଏ। ତା ପାଇଁ ଅନ୍ତତଃ କିଛି ସମୟ, କିଛି ଦିନ ପାଇଁ ମଧ୍ୟ ଆମେ ସମୟ ଜୀବନଟା ବଞ୍ଚେଇ ପାରିବା ପାଇଁ ତାର ମହତ୍ଵ ଲକ୍ଷ୍ୟ ଏଇଟା।
ଏଇ ଅକ୍ସିଜେନ୍ ଟିକେ ନେବା ପାଇଁ ଆସିଲି, କାହିଁକି ମୋତେ ଟିକେ ଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ କଷ୍ଟ ହେଲା, ସେଥିପାଇଁ ଏଇଠିକି ଆସିଲି। ବ୍ରହ୍ମପୁର ଆସ ବୋଲି କହିଲେ, ଶୁଣିଲି ଆମ ଗାଁରେ ତ ବ୍ୟବସ୍ଥା ହେଇଛି, ହେଇଯିବ ବୋଲି, ତେଣୁକରି ଏଇଠିକି ମୁଁ ଆସିଲି।